ଦିଏ ନା ଝରା ଛଳନାର ବାଟ ଖସରା। କାଖରେ କଳସୀ ମୁଣ୍ଡରେ ଗରା, କାଖରେ କଳସୀ।
ବିଚ୍ଛେଦ ଦୁଃଖ ନଳ ହୃଦୟ ଜଳାଇ ପ୍ରବଳ। ବିଚ୍ଛେଦ ଦୁଃଖ ନଳ ହୃଦୟ ଜଳାଇ ପ୍ରବଳ। ଅଶାନ୍ତିର ନିଦ୍ରା ନଳୀ, ଅଶାନ୍ତିର ନିଦ୍ରା ନଳୀ, ଜଳିଯିବ ଲଙ୍କାପୁର, ହୃଦୟ ଜଳାଇ ପ୍ରବଳ। ବେଦନାର ଅଶ୍ରୁ ସ୍ରୋତେ ଭାସିବେ ପାପୀ ସମସ୍ତେ। ଧ୍ୱଂସ ହେବ ତାଇ ସୂର୍ଯ୍ୟ, ଧ୍ୱଂସ ହେବ ତାଇ ସୂର୍ଯ୍ୟ, ଆସିଛନ୍ତି ପ୍ରଭୁ ମୋର, ହୃଦୟ ଜଳାଇ ପ୍ରବଳ। ସାଗର ସେ ତୁ ନୀଳମଣି ବାନର ଥାଟକୁ ଘେନି। ସୁବଳାଇ ଛନ୍ତି ପ୍ରଭୁ, ସୁବଳାଇ ଛନ୍ତି ପ୍ରଭୁ, ବିନାଶିବାକୁ ଅସୁର, ହୃଦୟ ଜଳାଇ ପ୍ରବଳ। ସର୍ବନାଶ ପରବ ଆରମ୍ଭ ହୋଇବ ଧ୍ରୁବ। ଉଦ୍ଧାରିବେ ପ୍ରଭୁ ମତେ, ଉଦ୍ଧାରିବେ ପ୍ରଭୁ ମତେ, କୋଳେ ନେବେ ନାରୀ ଗିରା, ହୃଦୟ ଜଳାଇ ପ୍ରବଳ।
ଠାକୁରାଣୀ, ସେଇ ସର୍ବନାଶର ମଙ୍ଗଳ ରୋପଣ ଆରମ୍ଭ ହୋଇଛି ଦେବୀ।
ତ୍ରିଜଟା, ପ୍ରିୟ ସଖୀ ତ୍ରିଜଟା।
ଠାକୁରାଣୀ, ରାବଣ ସଭାରେ କେବଳ ଦୁଶ୍ଚିନ୍ତାର ଜୁଆର ଝୁଟୁଛି ଦେବୀ। ମୁଁ ନିଜେ ଶୁଣିଛି ଦେବୀ ପ୍ରାସାଦ ମଧ୍ୟରୁ।
ପ୍ରିୟ ସଖୀ ତ୍ରିଜଟା।
ଠାକୁରାଣୀ।
କୁହ କୁହ କୁହ, ମୋ ପ୍ରଭୁଙ୍କର ଆଗମନ ବାର୍ତ୍ତା। ହେ, କେଉଁ ଶୁଭ ସମ୍ବାଦ ସଂଗ୍ରହ କରି ଆଣିଛ ମୋ ପାଶେ?
ଠାକୁରାଣୀ।
ଶୀଘ୍ର ପ୍ରକାଶ କର, ନ କରେ ବିଳମ୍ବ।
ଠାକୁରାଣୀ।
ତ୍ରିଜଟା।
ଶୁଣ ପ୍ରିୟ ସହି, ଯାହା ଆସିଛି ମୁଁ ଶୁଣି ଗୋ। ଶୁଣ ପ୍ରିୟ ସହି, ଯାହା ପ୍ରଭୁ ଆଗମନ ଜାଣି, ପ୍ରଭୁ ଆଗମନ ଜାଣି, ସେ ଲଙ୍କା ମଣି ଗୋ। ଶୁଣ ପ୍ରିୟ ସହି ଯାହା। ଭୀତି ଜାଗିଲା ଅନ୍ତର, ପେଶି ଦୁଇ ଗୁପ୍ତଚର। ସୈନ୍ୟ କଳୁଥିଲା ଧରା, ସୈନ୍ୟ କଳୁଥିଲା ଧରା, ପଡ଼ିଲେ ପୁଣି ଗୋ। ଶୁଣ ପ୍ରିୟ ସହି। ଶାର୍ଦ୍ଦୂଳ ଦ୍ୱାରା କଳନା କରୁଥିଲା ନୀଚ ମନା। ତା ବାକ୍ୟ ନ କଲା ଘେନା, ତା ବାକ୍ୟ ନ କଲା ଘେନା, ପଡ଼ିଲେ ପୁଣି ଗୋ। ଶୁଣ ପ୍ରିୟ ସହି ଯାହା। ତା ଧ୍ୱଜ ଛତ୍ର ଛେଦନ କରିଛନ୍ତି ରଘୁରନ। ଭାସେ ନୃସିଂହ ଧାୟ, ଭାସେ ନୃସିଂହ ଧାୟ, ସେ ବିଂଶ ବାଣୀ ଗୋ। ଶୁଣ ପ୍ରିୟ ସହି ଯାହା।
ପ୍ରିୟ ସଖୀ ତ୍ରିଜଟା।
ଠାକୁରାଣୀ।
ଶୁଣି ତବ ବାକ୍ୟ, ଶୁଣି ତବ ବାକ୍ୟ ଲଭିଲି ଆନନ୍ଦ। ମୋ ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ ବାଣାନଳରେ ଭସ୍ମୀଭୂତ ହୋଇଯିବ ଏ ଅଧର୍ମ ପ୍ରାସାଦ। ହଁ, ଭସ୍ମୀଭୂତ ହୋଇଯିବ ଏ ଅଧର୍ମ ପ୍ରାସାଦ।
ବୃଥା ତୁମ୍ଭ କଳ୍ପନା ଜଳ୍ପନା ସୁନ୍ଦରୀ ସୀତା। ଏ ଲଙ୍କା କଟକ ଧ୍ୱଂସ ହେବା ପୂର୍ବରୁ ଧ୍ୱଂସ ହୋଇଛନ୍ତି ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ଏ ରାବଣ ବିନା ଅନ୍ୟ ପନ୍ଥା ତୁମର ନାହିଁ ସୁନ୍ଦରୀ। ଆରେ ଚାଲି ଆସ, ଚାଲି ଆସ ଅନ୍ତଃପୁର ମଧ୍ୟ।
ବନ୍ଦ କର ପାପିଷ୍ଠ ରାବଣ, ଏ ପାପ କଥା ମୁଖେ କରି ଉଚ୍ଚାରଣ।
ଆଚ୍ଛା।
ନର୍କ ପଥକୁ ଗଲୁ ପରିଷ୍କାର।
ସତେ?
ତୋର ରକ୍ଷା ନାହିଁ ପାପୀ, ତୋର ରକ୍ଷା ନାହିଁ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଉଦ୍ଧତ ନାରୀ। ଏଡ଼େ ତୋର ଗର୍ବ ଦମ୍ଭ ଅହଙ୍କାର, କଟୁ ବାକ୍ୟ କହ ବୀର ଦଶାନନେ। ମହାମନ୍ତ୍ରୀ।
ମହାରାଜ।
ଆରେ ଦେଖାଇ ଦିଅ, ଦେଖାଇ ଦିଅ ଜନକ ନନ୍ଦିନୀ ସୀତାକୁ ଶ୍ରୀରାମ ଲକ୍ଷ୍ମଣର ଦୁଇ ଛିନ୍ନ ଶିର କୋଦଣ୍ଡ ତୃଣୀର।
ଏହି ଦେଖ ସୀତା, ଏ ହେଉଛି ତୋ ପତି ଦେବତାର ଜୀର୍ଣ୍ଣ ଶିର, ଏ ହେଉଛି କୋଦଣ୍ଡ ତୃଣୀର।
ମହାମନ୍ତ୍ରୀ, କହି କହି ଗଲ ତୋର ଗର୍ବ ଦମ୍ଭ ଅହଙ୍କାର ସୀତା। ଆରେ ଦମ୍ଭେ କହୁଥିଲୁ ରାମ ଦେବ ମତେ ମାରି। ଦମ୍ଭେ କହୁଥିଲୁ ରାମ ଦେବ ମତେ ମାରି। ଏବେ ବିପରୀତ ତାହା ହୋଇଲା ସୁନ୍ଦର, ରାମ ଦେଲାଣି ଜୀବନ, ରାମ ଦେଲାଣି ଜୀବନ, ବୃଥା ଜୀବନ କାରଣ। ପ୍ରହସ୍ତ ଅସ୍ତ୍ରାଘାତରେ ବଲେ ବେନି ଭାଇ। ବିଭୀଷଣ ପାତାଳକୁ ଯାଇଛି ପଳାଇ, ସୁଗ୍ରୀବ ଗ୍ରୀବ ଫାଟିଛି, ସୁଗ୍ରୀବ ଗ୍ରୀବ ଫାଟିଛି, ହନୁମାନ ଭୟ ପଳାଇଛି। ମୋର ପଟ୍ଟରାଣୀ ହୋଇ ଲଙ୍କା ଭୋଗ। ମୋର ପଟ୍ଟରାଣୀ ହୋଇ ଲଙ୍କା ଭୋଗ। ତ୍ରିପୁର ସମ୍ପଦ ଲୋଭ ଐଶା ତିଲକର, ଶୋକ ଛାଡ଼ ଛାଡ଼ ସୀତା, ଶୋକ ଛାଡ଼ ଛାଡ଼ ସୀତା, ନିଶ୍ଚୟ ହେବୁ ଲଙ୍କରାଜ ମାତାଳ।
ସ୍ୱାମୀ।
ମହାମନ୍ତ୍ରୀ।
ମହାରାଜ।
ଫାଟି ଯାଇ ଛାତି କିଣି ଗଲ ଏକା କରି।
ମହାମନ୍ତ୍ରୀ।
ଚାଲି ଆସ, ଚାଲି ଆସ ଅନ୍ତଃପୁର ମଧ୍ୟେ। ଆରେ ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋର ପାଦ ତଳେ। ଆଚ୍ଛା।
ନିର୍ବାପିତ ହେବ ପଛେ ମୋ ପ୍ରାଣ ପ୍ରଦୀପ।
ସତେ?
ନ ଟଳିବ ମନ ପ୍ରାଣ ମୋର।
ଆଚ୍ଛା।
ମୋର ସତୀ ଗୁଣ ଦୁଃଖ ଭୋଗିବ ତ ପତ୍ନୀ ମନ୍ଦୋଦରୀ। ହଁ, ତୋ ପତ୍ନୀ ମନ୍ଦୋଦରୀ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଉଦ୍ଧତ ନାରୀ। ବାରମ୍ବାର କଟୁ ବାକ୍ୟ କହୁ ବୀର ଦଶାନନେ। ନହେଲେ ମୁଁ ଆଜି ତତେ ହତ୍ୟା କରିବି ମୋର ଏହି ଚନ୍ଦ୍ରହାସ ଖଡ଼ଗେ। ହଁ, ଚନ୍ଦ୍ରହାସ ହର୍ଷ।
ମହାରାଜ, ଆପଣ ଧୈର୍ଯ୍ୟ, ଆପଣ ଏପରି ଅଧୈର୍ଯ୍ୟ ହୋଇଗଲେ ଏ ଜାନକୀ କାନ୍ଦି କାନ୍ଦି ମରିବ ଏଇ ଅଶୋକ ବାଟିକାରେ।
ମହାମନ୍ତ୍ରୀ,
ଆପଣ ଫେରି ଚାଲନ୍ତୁ ମହାରାଜ ରାଜସିଂହାସନ ମଧ୍ୟେ। ମନକୁ ବୁଝାଇ ଫେରିବ ସୀତା ରାଜବାଟୀ ମଧ୍ୟେ। ଅହ, ରାଜବାଟୀ ମଧ୍ୟେ।
ଫେରି ଯାଉଛି, ଫେରି ଯାଉଛି ସୁନ୍ଦରୀ ସୀତା। ସୀତା, ବୁଝାଇ ମନକୁ ତୋହର ଆପେ ଆପେ ଚାଲି ଆସ ରାଜପୁର ମଧ୍ୟେ। ହେବ ରାଣୀ, ଏ ଲଙ୍କା କଟକର ମହାରାଣୀ।
ଏ କଣ ଶୁଣୁଛି ମୋ ପ୍ରଭୁ? କାହିଁକି, କାହିଁକି ପିଣ୍ଡରେ ନ ଯାଉଛି ନିର୍ଲଜ ପ୍ରାଣ? କାହିଁକି ବଞ୍ଚାଇ ରଖିଦେବ
ଦେବର୍ଷି।
ମା, ତୁମର ନୟନେ ପୁଣି ଲୋତକର ଧାର। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପ୍ରତିବ୍ରତା ସୀତେ।
ଦେବର୍ଷି।
ତୁମେ ତ ଜାଣିଛ ମା, ବିଧବା ଯୋଗ ନାହିଁ ତୁମର ଲଲାଟେ।
ଦେବର୍ଷି।
ମୁନି ଋଷିଙ୍କର ବାକ୍ୟ କଣ ହୋଇବ ଅନ୍ୟଥା ମା? ମୁନି ଋଷିଙ୍କର ବାକ୍ୟ କଣ ହୋଇବ ଅନ୍ୟଥା?
ଜାଣେ ଜାଣେ ମୁହେଁ ଦେବର୍ଷି।
ମା, ମା,
ଏହା କିପରି ସମ୍ଭବ ହୋଇଲା ନପାର ଏ ଭାବି।
ମା,
ନେତ୍ରରେ ଦେଖୁଛି, ନେତ୍ରରେ ଦେଖୁଛି ମୋ ପ୍ରଭୁଙ୍କର ଛିଣ୍ଡ ଶିର।
ନାରାୟଣ ନାରାୟଣ।
ମୋ ପ୍ରଭୁଙ୍କ ବିନା ମୁଁ କିପରି ଧରିବି ପ୍ରାଣ?
ମା,
ଦେବର୍ଷି।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର ତୁମେ। ଏହି ତଟଇ ନିଶ୍ଚୟ ମାୟା ଗୋ,
ଦେବର୍ଷି।
ଶୋକ ଛାଡ଼ ଜନକ ତନୟା। ଏହି ତଟଇ ନିଶ୍ଚୟ ମାୟା ଗୋ, ଶୋକ ଛାଡ଼ ଜନକ ତନୟା। ସୁବର୍ଣ୍ଣ ମୃଗ ଥିଲା ଯେପରି, ଜ୍ୟୋତି ରୂପଟି ଥିଲା ଯେପରି, ଆହା ଆହା ଆହା, ସେହିପରି ଏହି ମୁଣ୍ଡ ମାୟା। ଭୁଲାଇ ଦେବାକୁ ମନ ପାପିଷ୍ଠ ରାବଣ, ମାୟାବୀର ପ୍ରହସ୍ତକୁ ପାଶକୁ ଡାକି। ଭୁଲାଇ ଦେବାକୁ ମନ ପାପିଷ୍ଠ ରାବଣ, ମାୟାବୀର ପ୍ରହସ୍ତକୁ ପାଶକୁ ଡାକି। ମନ୍ତ୍ରଣା କଲେ ମାୟା ରଚିଲେ, ମନ୍ତ୍ରଣା କଲେ ମାୟା ରଚିଲେ, ଆହା ଆହା ଆହା, ଦୁହେ ରାବଣକୁ ହେଲେ ସାହା। ଧନୁ ତୃଣି ରଚିଥିଲା ପ୍ରହସ୍ତ ନିଷ୍ଠୁର, ବୃଥାରେ ତୁମ ନୟନ ବୁହାଇଲା ନୀର। ଛାଡ଼ ମା ଦୁଃଖ ନୁହ ବିମୁଖ, ଛାଡ଼ ମା ଦୁଃଖ ନୁହ ବିମୁଖ, ଆହା ଆହା ଆହା, ଭସେ ନୃସିଂହ ଶ୍ରୀରାମ ସାହା।
ଦେବର୍ଷି, ତୁମକୁ କଣ କହି ଧନ୍ୟବାଦ ଦେବି ନପାର ଏ ଭାବି।
ମା, ନା ନା ମା।
ଦେବର୍ଷି।
ମା, ମୁଁ ତୁମର କର୍ତ୍ତବ୍ୟ କରିଛି ମା। ତୁମେ ଯାଅ ତ୍ରିଜଟେ, ଫୋପାଡ଼ି ଦିଅ ହେଇ କଟାମୁଣ୍ଡ ଦୁଇ, ଯାଅ। ଧୈର୍ଯ୍ୟ ଧର ମା।
ଦେବର୍ଷି।
ପ୍ରଭୁଙ୍କ ସାକ୍ଷାତ ତୁମେ ପାଇବ ନିଶ୍ଚୟ। ସେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ମା, ସେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ମା। ଶୂନ୍ୟଗାମୀ ପୁରୁଷ ମୁଁ ଯାଉଅଛି ଶୂନ୍ୟ ମାର୍ଗରେ। ନାରାୟଣ ନାରାୟଣ ନାରାୟଣ।
ଆସ ମାତେ, କଣ୍ଡୁକିରେ ସ୍ନାନ ସାରି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା। ଏହି ବାର୍ତ୍ତା ପଠାଇବି ପିତାଙ୍କ ପାଶକୁ।
ଚାଲ।
ଆସନ୍ତୁ ମାତେ।